ଫୁଲୁଛି ଉତ୍ତର ଓ ଉପକୂଳ ଓଡ଼ିଶାର ପ୍ରମୁଖ ନଦୀ। ବିପଦ ସୀମା ଟପିଲା ଜଳକା ଏବଂ ବୁଢ଼ା ବଳଙ୍ଗ। ବାଲେଶ୍ୱର ଜିଲ୍ଲାରେ ବଢ଼ିଲା ବନ୍ୟା ଆଶଙ୍କା। ସେପଟେ ସାଳନ୍ଦୀ, ବୈତରଣୀ ନଦୀରେ ବଢ଼ିଛି ଜଳସ୍ତର। ତଳିଆ ଅଞ୍ଚଳର ଲୋକଙ୍କୁ ଚାଲିଛି ସ୍ଥାନାନ୍ତରଣ। ବନ୍ୟା ସ୍ଥିତିର ମୁକାବିଲା ଲାଗି ମୁଣ୍ଡଳି ଏନ୍ଡିଆର୍ଏଫ୍ରୁ ବାହାରିଲେ 5 ଟିମ୍। ସଜାଗ ଅଛନ୍ତି ଓଡ୍ରାଫ୍ ଟିମ୍। ଉପକୂଳରୁ ଉପାନ୍ତ ସାରା ଓଡ଼ିଶା ଉବୁଟୁବୁ। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ବହୁ ଅଞ୍ଚଳ ଜଳମଗ୍ନ। କେନ୍ଦୁଝରରେ ରେଳ ଟ୍ରାକ୍ରେ ବର୍ଷା ପାଣି। ରାଜ୍ୟର 7ଟି ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା। ସେପଟେ ବର୍ଷା ଯୋଗୁଁ କାନ୍ଥ ପଡ଼ି ଦେବଗଡ଼ ରିଆମାଳ ଆମଘାଟ ଗାଁରେ 3 ବର୍ଷର ଶିଶୁ ମୃତ। ପ୍ରତିଶ୍ରୁତି ଭଙ୍ଗ ଅଭିଯୋଗ ଆଣିଲା ସିଜେପି। ଛାତ୍ରଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ରହିଲେ ପୁଣି ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଲେ କକରୋଚ ଜନତା ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦିପକେ। ସେପଟେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶକୁ ନେଇ ଉଦ୍ବେଗ ପ୍ରକାଶ କଲେ ସିଜେପିର ମୁଖ୍ୟ ମୁଖପାତ୍ର ସୌରଭ ଦାସ। ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ପରେ ପ୍ରଥମ ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 5 ମନ୍ତ୍ରୀ, 20 ବିଧାୟକଙ୍କ ସମେତ ବହୁ ନେତା ଏବଂ କର୍ମୀ ଉପସ୍ଥିତ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତକୁ ନେଇ ଘେରିଲେ ବିରୋଧୀ। ବିଫଳତା ଲୁଚାଇବାକୁ ଅପପ୍ରୟାସ କହିଲା ବିଜେଡି। ଲଜ୍ଜାଜନକ କହି କଂଗ୍ରେସର କଟାକ୍ଷ। ଏବଂ କୃତ୍ରିମ ସୂର୍ଯ୍ୟ ପ୍ରକଳ୍ପକୁ ସଫଳତା। ବିଶ୍ୱର ସବୁଠାରୁ ବଡ଼ ଚୁମ୍ବକର ସଫଳ ପରୀକ୍ଷଣ କଲା ଚୀନ। 582 ଟନ୍ର ସୁପର କଣ୍ଡକ୍ଟିଂ ଫ୍ୟୁଜନ ଚୁମ୍ବକ ବିକଶିତ କଲା ଚୀନର ପ୍ଲାଜମା ଫିଜିକ୍ସ ପ୍ରତିଷ୍ଠାନ। ଇନ୍ଧନ ସଙ୍କଟ ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ କୃତ୍ରିମ ସୂର୍ଯ୍ୟ। 2030 ସୁଦ୍ଧା କୃତ୍ରିମ ସୂର୍ଯ୍ୟ ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି ଚୀନ।